କ'ଣ ହେଇଛି ତୋର? ତୁ ତ ମୋତେ କାହିଁ କିଛି ବି କହିଲୁନି। କ'ଣ ପାଇଁ ତୋ ମୁଡ୍ ଅଫ୍ ଥିଲା?
ଛାଡ଼ ନା, ତୋ ସାଙ୍ଗରେ ମିଶିଲି, ମୋ ମୁଡ୍ ଏବେ ପୁରା ଠିକ୍ ହେଇଗଲା। ମୁଁ ଯେତେବେଳେ ବି ମୁଡ୍ ଅଫ୍ରେ ଥାଏ, ତତେ ଦେଖିଦେଲେ ମୋ ମୁଡ୍ ଅନ୍ ହେଇଯାଏ, କାହିଁକିନା ତୁ ହେଉଛୁ ମୋ ଖୁସିର ଚାବିକାଠି। କିନ୍ତୁ ତତେ ଦେଖିକି ଲାଗୁଛି ତୁ ଟିକେ ଆବସେଣ୍ଟ ମାଇଣ୍ଡେଡ଼ ଅଛୁ। କ'ଣ ହେଇଛି? ତୋ ମନ ଭିତରେ କ'ଣ ଚାଲିଛି ମୋତେ ଟିକେ କହିବୁ?
ମୋ ମା ପରେ ଯଦି କିଏ ଜଣେ ମୋ ପାଖରେ ଥାଏ, ତାହେଲେ ସିଏ ହେଉଛୁ କେବଳ ତୁ, ଯିଏ ମୋ ମୁହଁ ଦେଖି ମୋ ମନଟାକୁ ପଢ଼ିନିଏ।
ହଁ, କାହିଁକି ନା ତୋ ଦି ଭଉଣୀ ପରେ ମୁଁ ହେଉଛି ତୃତୀୟ, ମାନେ ତୋ ତୃତୀୟ ଭଉଣୀ, ଯିଏକି ତୋତେ ସବୁଠୁ ବେଶୀ ଜାଣିଛି। ଏବେ କହିଲୁ କଥାଟା କ'ଣ? କ'ଣ ପାଇଁ ତୋ ମୁଡ୍ ଅଫ୍ ହେଇଛି?
ଆକ୍ଚୁଆଲି ମୁଁ କେବେଠୁ ଭାବୁଛି, ଆପଣାର ହେଇନଥିଲେ ବି ଜଣ ଜଣଙ୍କ ପାଇଁ ଆମେ ହଠାତ୍ ଏତେ କେୟାରିଂ ହେଇଯାଆନ୍ତି କାହିଁକି? ସେମାନଙ୍କ କଥା ସବୁବେଳେ କାହିଁକି ଭାବନ୍ତି? ଆଉ ତାର କିଛି ଅସୁବିଧା ହେଲେ ଆମକୁ ସବୁଠୁ ବେଶୀ କଷ୍ଟ କାହିଁକି ହୁଏ? ତାର କାରଣଟା କ'ଣ ମୁଁ ଏଯାଏ ଖୋଜି ପାଇପାରିଲିନି। ଆଉ
ର ର ର ର ର।
ଆରେ, ଇଏ କ'ଣ କରୁଛୁ ତୁ?
ନାଇଁ, ମୁଁ ଚେକ୍ କରୁଥିଲି ତୋର ଏ ସମସ୍ୟାଟା ଏଇ ହାର୍ଟର ନା ତୋର ଏ ବ୍ରେନ୍ର।
ମାନେ?
ମାନେ ମୁଁ ଜାଣିବାରେ ଫିଲିଙ୍ଗ ସେତେବେଳେ ଆସେ ଯେତେବେଳେ ଆମେ କାହାକୁ କିଛି ନ ଜଣେଇ ଆମ ଅଜାଣତରେ ଏ ହୃଦୟ ଆଉ କାହାକୁ ଦେଇଦିଅନ୍ତି। ଏମିତି କନଫ୍ୟୁଜନଟା ଠିକ୍ ସେତିକି ବେଳେ ହେଇଥାଏ ଯେତେବେଳେ ଏ ହୃଦୟଟା କାହାକୁ ଗଭୀର ଭାବରେ ଚାହୁଁଥିବ, କିନ୍ତୁ ସେ ସିଗ୍ନାଲଟା ବ୍ରେନ୍ ଠିକ୍ ଭାବରେ ବୁଝିପାରେନି। ବଟ୍ don't worry, ଧୀରେ ଧୀରେ ହାର୍ଟର ମେସେଜଟା ବି ବ୍ରେନ୍କୁ ଠିକ୍ ଭାବରେ ପହଞ୍ଚିବ। ସେତେବେଳେ ଆଉ କିଛି ବି କନଫ୍ୟୁଜନ୍ ରହିବନି। ହୃଦୟ ଯାହାକୁ ଚାହୁଁଛି, ମନଟା ବି ଠିକ୍ ତାରି ଭାବନାରେ ହଜିଯିବ, ତାରି ସ୍ୱପ୍ନକୁ ନିଜ ସ୍ୱପ୍ନ ବୋଲି ଭାବିବ। ବାଇ ଦ we, ହୃଦୟଟା ତୋର ଯାହାକୁ ଦେଇ ବସିଛୁ ସେ କିଏ ମୁଁ ଜାଣିପାରେ?
ଆରେ ପାଗଲ, ସେମିତି କିଛି ବି ନୁହଁ। ମୋ ହୃଦୟ ମୁଁ କାହାକୁ ବି ଦେଇନି। କାହାକୁ ପ୍ରେମ କରିବା କି କାହାକୁ ହୃଦୟ ଦେବା, ସେସବୁ ମୋ କାମ ନୁହଁ। ସେସବୁ ହେଉଛି ଏଇମାନଙ୍କ ପାଇଁ, I mean college going ପୁଅ ଝିଅମାନଙ୍କ ପାଇଁ, ଯେଉଁମାନେ ଏବେ ପ୍ରେମ ଖଟି କରୁଛନ୍ତି। ମୋର ଏମିତି କେବେ ବି ପ୍ରେମରେ ପଡ଼ିବାର ନାହିଁ କି କାହାକୁ ନେଇ ସ୍ୱପ୍ନ ବି ଦେଖିବାର ନାହିଁ। ମୋର ତ ଖାଲି ଗୋଟିଏ ସ୍ୱପ୍ନ, ମୁଁ କେମିତି ମୋ ମାର ସ୍ୱପ୍ନକୁ ପୂରା କରିକି ଦେଖେଇବି। ଆଉ ମୋ ପାଇଁ ସେଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ।
ବୁଝିଲି ବୁଝିଲି ବୁଝିଲି। ତୁ ସିନା କହୁନୁ, କିନ୍ତୁ ମୁଁ ଠିକ୍ ବୁଝିପାରୁଛି। ତୋ ମନରେ କୋଉଠି ନା କୋଉଠି କାହା ପାଇଁ ଫିଲିଙ୍ଗସ୍ ନିଶ୍ଚୟ ଅଛି, ଯୋଉଟାକି ତୁ ବୁଝିପାରୁନୁ। ଶୁଣ, ତୁ ଏଇଠି ବସିକି ଭାବୁଥା, ମୁଁ ଯାଏ ଆଇସ୍କ୍ରିମ୍ ନେଇକି ଆସେ, ଠିକ୍ ଅଛି?
ଝିଅ ଝିଅ।